ହେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଦୀପକ ଭାଇ ତ ଜାଣିଥିବ। ତ ଆଜି ଭାଇ ଗୋଟେ ନୂଆ ରେସିପି ବନାଉଛନ୍ତି। କ'ଣ ବନାଉଛନ୍ତି ତ ଆସନ୍ତୁ ଦେଖିବା, let's go. ଏଠି ଚାଲିଛି ପିଆଜ କଟାକଟି। ୱାହ ୱାହ, ବ୍ୟୁଟିଫୁଲ। ପିଆଜ ପରେ ବିଲାତି। ଏପଟେ ବସିବା କଢ଼େଇ ଛେଙ୍କେଣା। ଏଇଟା ମଟନ ପାଇଁ କେବଳ ଘରେ କଢ଼େଇଟା ବସା ହେଲା। ଏଇ କଢ଼େଇରେ ଆମର ସବୁ କିଛି ହେଉଛି। ଆମର ଏ କଢ଼େଇରେ ଟୋଟାଲ ଭାତ, ଡାଲି, ଘାଣ୍ଟ, ଖଟା, ପାଏସ, ପାମ୍ପଡ଼, ମିଠା ଯାହା ଦେଖିବ ଭାଇ, ଏଇ ଗୋଟେ କଢ଼ାର, କେବଳ ଏଇ ଗୋଟେ କଢ଼ାର। ଭାଇ, ଆମର ଏଇ ଗୋଟେ କଢ଼ା ସବୁ କିଛି ହବ ନା? ଆମର ରୁମ୍ର ମାନେ ଗୋଟେ କଢ଼ା ଆଭେଲେବଲ୍। ଭାତଟା ହବ, ଡାଲି ସବୁ ଗୋଟେ କଢ଼ା ଆମର। ଆମର ଟୋଟାଲ ପୁରା ରେଡି। ଏଠି ପିଆଜ, ବିଲାତି, ଆଳୁ। ଭାଇ, ମଟନରେ ଟିକେ ଆଳୁ ପଡ଼ିବ, ଆଳୁ ନ ପଡ଼ିଲେ ହବନି। ଏଠି ଭାଇ ଟୋଟାଲ ଉପରେ କ'ଣ ହଉଛି ଏଠି? ଅଦା, ପିଆଜ, ରସୁଣ ପେଷ୍ଟ ହବ। ଡ୍ରଙ୍ଗ ଡ୍ରଙ୍ଗ ଗ୍ରାଇଣ୍ଡର ଦେଖିଲେ, ଆଭେଲେବଲ୍ ଗ୍ରାଇଣ୍ଡର। ବର୍ତ୍ତମାନ ଆମର ତେଲରେ ପୁରା ଚିନି ଚଢ଼ି ହେଇଛି, ଦେଖାଉନି, ପର୍ବରେ ନେଇ ଦେଖାହବ। ତାପରେ ଆମର ହେଇଛି, ତାପରେ ଆମର ପିଆଜ ଚଢ଼ି ହେଇଛି। ପିଆଜ ପଡ଼ି ସାରିଲା ପରେ ଏବେ ଆସିଗଲା ଆମ ମଟନ। ସବୁ ତ ଛୋଟ ଛୋଟ ପିସ୍, ବଡ଼ ବଡ଼ ମଟନ ଆଣିଥିଲେ ହେଇଥାନ୍ତେ, ବଡ଼ ବଡ଼ ଟିକେ।
ବଡ଼ ବଡ଼ ସିଝିବନି ନା।
ବଡ଼ ବଡ଼।
ମୁଁ କ'ଣ ସିଟି ମାରିବିନି, ମୁଁ ଡାଇରେକ୍ଟ ଏଟା ନଲି ମଟନ ଦେଖଟା।
ଆଁ?
ନଲି ମଟନ, ନଲି।
ମଟନ ତା ମଟନ उसका ନଲି है इधर। ବାହିରୁ ମଟନ ହଉ କି ଚିକେନ ହଉ, ଯାହା ବି ଆସିବ ଆମର ଟିକେ ଧୁଆ ହବ। ଭାଇ ଏଠି ଧୋଉଛନ୍ତି ପୁରା ପୁରା ଗଡ଼ାକେ ପାଣି ପୁରା ନିଗାଡ଼ ଦିଆ। ଆରେ ବାह, ନୁ ମସଲା ମୋର ଏଟା ୟୁନିକ୍ ଷ୍ଟାଇଲ୍, ମାନେ ପଛର ମସଲା ପଡ଼ିବ ଆମର, ଏଟା ପଛର ମସଲା ପଡ଼ିବ। ଏଠି ଆମର ପିଆଜ ପରେ ଟୋଟାଲ ଉପରେ ମଟନ ଛଡ଼ା ହେଇଗଲା। ଏ ମଟନଟାକୁ ନା ବର୍ତ୍ତମାନ ପାଇଁ ଭଲ ଭାବେ ତାକୁ ଗୋଳାଯିବ। ଡଙ୍ଗା ଡଙ୍ଗି ସରିଲା ପରେ ଢାଙ୍କୁଣୀ କାର୍ଯ୍ୟକ୍ରମ ଶେଷ ହେଇଗଲା। ବର୍ତ୍ତମାନ ଆମର ମଟନରେ ପଡ଼ିଯାଇଛି ଆଳୁ, ଡଙ୍ଗା ଡଙ୍ଗି ଚାଲିଛି।
ଲୁଣ ହଳଦୀ ପଡ଼ିଛି।
ଲୁଣ ହଳଦୀ ବି ଆମର ପଡ଼ିଯାଇଛି। ଯାହା ବି ହଉ, ମଟନରେ ଟିକେ ଆଳୁଟା ପୁରା ହେଭି ଟେଷ୍ଟ ଲାଗିବ ପୁରା। ଚିକେନରେ ବି ଚିକେନ ଆଳୁ ମସ୍ତ। କିଏ କ'ଣ ପକଉଛି ଆମେ ଜାଣିନୁ, କିନ୍ତୁ ଆମର ମଟନର ଆଳୁ ପଡ଼ିବ। ଯାହା ବି ହଉ, ଚିକେନ ହଉ କି ମଟନ ହଉ, ଆମର ଆଳୁ ହିଁ ପଡ଼ିବ। କ'ଣ ଆମର ଚିକେନ ମଟନର ପଡ଼ିବ।
ପଡ଼ିବ କମ୍ପଲସରି।
ଆମର ମଟନ ହେଇସାରିଲା ପରେ ଯାଇକି ଲାଷ୍ଟକୁ ପଡ଼ିବ ଆମର ମସଲା। ଏ ମସଲା ପଡ଼ିବ ଲାଷ୍ଟକୁ। ଲାଷ୍ଟକୁ ଆମର ପଡ଼ିଲା ମସଲା। ଏ ମୁଁ କିଛି ଜାଣିନାହିଁ, ମୋ ଭାଇ ତାର ଲାଷ୍ଟକୁ ତାର ସବୁ ଜିନିଷ ପକେଇବ। ଚିକେନ ହେଇସାରିଲା ପରେ ଲାଷ୍ଟକୁ ଯାଇକି ତାର ମସଲା ଫସଲା, ତେଲ ଫେଲ ଲାଷ୍ଟକୁ ପକେଇଲେ। ଆଉ ସରିଲା ଏଇଟା। ଲାଷ୍ଟ ଚିକେନ ହେଇସାରିଲା। ଏଠି ଏବେ ଟିକେ ମଟନ ବାସ୍ନା ଆସୁଛି। ମଟନ ଅଣା ହେଇଛି, କିନ୍ତୁ ମଟନ ମସଲା ଅଣା ହେଇଥିଲାନି। ମୁଁ ଯାଇକି ପୁଣି ମଟନ ମସଲା ନେଇକି ଆଇଲି। ଏବେ ଦେଖନ୍ତୁ, ସରିଲା ପରେ ବିଲାତି ପଡ଼ିଲା। ମଟନ ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି ହବା ପାଇଁ। ଲାଷ୍ଟକୁ ଆମର ପଡ଼ିଲା ବିଲାତି। ଆମର ଭାଇ ମତେ ବାଇରିକିଆ ଷ୍ଟାଇଲ ସବୁ ବନଉଛି ପୁରା ଉଲ୍ଟା। ଆମର ଚିକେନ ଫିକେନ। ମାମା, ମାମା, ଏ ମୋ ଭାଇ ଯୋଉ ଉଲ୍ଟା ଉଲ୍ଟା ଯୋଉ ଚିକେନ ବନଉଛି, କେମିତି ଲାଗୁଛି?
କଣ ପକେଇ ବନଉଛି ତ ଭଗବାନଙ୍କୁ ଜଣା, କିନ୍ତୁ ଟେଷ୍ଟ ସୁପର।
ଭାଇ ଦେଖ, ମୁଁ ମାମୁଁ ଏ ରହିଲେ ଲାଷ୍ଟକୁ ସବୁ ମସଲା, ବିଲାତି ଫିଲାତି ସବୁ ଲାଷ୍ଟକୁ ପଡ଼େ, କିନ୍ତୁ ପୁରା ମଟନ ପୁରା ଜବରଦସ୍ତ ମଟନ ଲାଗିବ। ଆମର ଆଉ ଜଣେ ମେମ୍ବର ବଢ଼େଇଛନ୍ତି, ଭାଇଜାନ, ଏକ ନମ୍ବର।
ଦି ନମ୍ବର ତ ସେଇ ପିଲାଟି ଦି ନମ୍ବର।
ଦି ନମ୍ବର। ଆମର ଟୋଟାଲ ଉପରେ ତାପରେ ସବୁ ମସଲା ଜାତୀୟ ଜିନିଷ ସବୁ ପଡ଼ିଯାଇଛି। ଏତେ ସମୟ ପରେ ଯାଇକି ଟିକେ ମଟନ ବାସ୍ନା ଆଇଲା ପୁରା ଭଲ ଭାବେ। ପୁରା ମଟନ, ଜବରଦସ୍ତ ମଟନ। ଆମର ଟୋଟାଲ ସରିଲା ପରେ, ଏତେ ସମୟ ହେଇସାରିଲା ପରେ ଲାଷ୍ଟ ରେଜଲ୍ଟ ଦେଖନ୍ତୁ ଭାଇ। ବାह ଭାଇ, ବ୍ୟୁଟିଫୁଲ ଭାଇ, ପୁରା ଜବରଦସ୍ତ ତ। ଏଇଟା ହଉଛି ଆମର ଲାଷ୍ଟ ଡାଙ୍ଗା ଡଙ୍ଗି। ଏବେ ପୁରା ଆଖିକି ଦେଖାଲା ପୁରା ମଟନ କଷା ହେଇସାରିଲା ପରେ ତାପରେ ଆମର ଲାଷ୍ଟକୁ ଆମର ମଟନ ଝୋଳ ପୁରା ରେଡି, ମଟନ ପୁରା ରେଡି। ଏବେ ବର୍ତ୍ତମାନ ମଟନଟାକୁ, ମଟନ କଷାକୁ ଝୋଳରେ ପରିଣତ କରାଯାଇଛି। ଟୋଟାଲ ପାଣି ଫାଣି ଦେଇ ଦେଇକି ପୁରା ଝୋଳ କରାହେଇଯାଇଛି। ବାସ୍ ବାସ୍, ସେତିକି ନା, ଆଉ ଟିକେ ଦିଅ। ଆମର ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ପାଇଁ ବସେଇଛୁ ଟୋଟାଲ ଉପରେ। ୟା, ପୁରା ଭୋଜି ଚାଲିଛି ଆମର ଏଠି। ହଁ ମା, କେମିତି ଲାଗୁଛି? ଜବରଦସ୍ତ। ଭାଇ, ଖାଉନ, ଜଲ୍ଦି ଜଲ୍ଦି ଖାଅ। ଖାଇ କୁହ କେ ଟେଷ୍ଟ କେମିତି ହେଇଛି। ତ ଫାଷ୍ଟ ତ ଖାଲି ହସିଲ, ଖାଲି ଖାଅ ଟିକେ, ଆରମ୍ଭ କର। ଏ?
ଭାଇ, କେମିତି ହେଇଛି?
ପୁରା କ୍ଲାସ୍।
ପୁରା ଜବରଦସ୍ତ ହେଇଛି। ମୁଁ ବି 2-3 ପିସ୍ ଖାଇସାରିଲିଣି ଆଗତୁରା, ଖାଲି ଆଙ୍ଗୁଳି ଛାଡୁଛି ଆଉ ପୁରା ଜବରଦସ୍ତ ହେଇଛି।
ଖାଇ ଚାଲିଛୁ।
ଖାଇଥିଲି ମୁଁ କିଶୋର ଆମ ଘର ପାଖର।
ତ ମୋର ଖିଆଖୁଇ ସରିଲାଣି। ତ ଏ ମଟନର ନାଁ ହେଉଛି ଓଲଟା ମଟନ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ତ ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।